ଚତୁର୍ଥ ଶ୍ରେଣୀ ମାନସଙ୍କ ପ୍ରଶ୍ନ, ବିଷୟ ଯୋଗ ଓ ବିୟୋଗ। ପ୍ରଶ୍ନ ନମ୍ବର 27। ବନ୍ଧନୀ ଆରମ୍ଭ 717 ଯୁକ୍ତ 428 ଯୁକ୍ତ 339 ବନ୍ଧନୀ ଶେଷ ବିୟୋଗ ବନ୍ଧନୀ ଆରମ୍ଭ 617 ଯୁକ୍ତ 328 ଯୁକ୍ତ 239 ବନ୍ଧନୀ ଶେଷ ସମାନ କେତେ? ରଫ୍ କରିବା। ବନ୍ଧନୀ ଆରମ୍ଭ 717 ଯୁକ୍ତ 428 ଯୁକ୍ତ 339 ବନ୍ଧନୀ ଶେଷ ବିୟୋଗ ବନ୍ଧନୀ ଆରମ୍ଭ 617 ଯୁକ୍ତ 328 ଯୁକ୍ତ 239 ବନ୍ଧନୀ ଶେଷ ସମାନ କେତେ? କେତେ ପଚାରିଛି? ପ୍ରଥମେ ବନ୍ଧନୀ ମଧ୍ୟରେ ଥିବା ସଂଖ୍ୟା ଗୁଡ଼ିକୁ ସମାଧାନ କରିବା, ତାପରେ ଅନ୍ୟ ଯାହା ଦେଇଛି ତାହା ବାହାର କରିବା। ଯେହେତୁ ଦୁଇଟି ବନ୍ଧନୀ ଦେଇଛି, ପ୍ରଥମେ ପ୍ରଥମ ବନ୍ଧନୀ ମଧ୍ୟରେ ଥିବା ସଂଖ୍ୟାର ଯୋଗଫଳ ରୁ ଦ୍ୱିତୀୟ ବନ୍ଧନୀରେ ଥିବା ସଂଖ୍ୟାର ଯୋଗଫଳକୁ ବିୟୋଗ କରିବା। ତେବେ ପ୍ରଥମ ବନ୍ଧନୀ, ଦ୍ୱିତୀୟ ବନ୍ଧନୀ, ପ୍ରଥମ ବନ୍ଧନୀ ଅଛି 717 ଯୁକ୍ତ 428 ଯୁକ୍ତ 339 ସମାନ 717 ଯୁକ୍ତ 428 ଯୁକ୍ତ 339। ଯୋଗ କରିବା। 7 ଯୁକ୍ତ 7ରେ 8 ମିଶିଲେ 15, 15ରେ 9 ମିଶିଲେ 24, 4 ରଖିନେଲା 2, 1ରେ 2 ମିଶିଲେ 3, 3ରେ 3 ମିଶିଲେ 6, 2 8, 8, 7 4 ମିଶିଲେ 11, 11ରେ 3 ମିଶିଲେ 14। ପ୍ରଥମ ବନ୍ଧନୀର ପାଇଲେ 1484। ଦ୍ୱିତୀୟ ବନ୍ଧନୀ କାଢ଼ିବା। ଦ୍ୱିତୀୟ ବନ୍ଧନୀରେ ଅଛି 617 ଯୁକ୍ତ 328 ଯୁକ୍ତ 239 ସମାନ 617 ଯୁକ୍ତ 328 ଯୁକ୍ତ 239। 7ରେ 8 ମିଶିଲେ 15, 15ରେ 9 ମିଶିଲେ 24, 4 ରଖିନେଲା 2, 1ରେ 2 ମିଶିଲେ 3, 3ରେ 3 ମିଶିଲେ 6, 2 8, 6ରେ 3 ମିଶିଲେ 9, 9ରେ 2 ମିଶିଲେ 11। ପାଇଲେ 1184। ପ୍ରଥମ ବନ୍ଧନୀରେ ପାଇଲେ ଯୋଗଫଳ ପାଇଲେ 1484, ଦ୍ୱିତୀୟ ବନ୍ଧନୀରେ ପାଇଲେ 1184। ପ୍ରଥମ ବନ୍ଧନୀରେ ପାଇଲେ 1484, ଦ୍ୱିତୀୟ ବନ୍ଧନୀରେ ପାଇଲେ 1184। ପ୍ରଥମ ବନ୍ଧନୀର ଯୋଗଫଳରୁ ଦ୍ୱିତୀୟ ବନ୍ଧନୀର ଯୋଗଫଳକୁ ବିୟୋଗ କରିବା। ପ୍ରଥମ ବନ୍ଧନୀ ପାଇଲେ 1484 ବିୟୋଗ 1184, 1484 ବିୟୋଗ 1184। 4ରୁ 4 ଗଲେ 0, 8ରୁ 8 ଗଲେ 0, 4ରୁ 1 ଗଲେ 3, 1ରୁ 1 ଗଲେ 0, ବାମ ପଟେ 0 ରହେନି, ସମାନ 300। ବା ଆଉ ଗୋଟେ କରିବା। ବନ୍ଧନୀ ଆରମ୍ଭ 717 ଯୁକ୍ତ 428 ଯୁକ୍ତ 339 ବନ୍ଧନୀ ଶେଷ ବିୟୋଗ ବନ୍ଧନୀ ଆରମ୍ଭ 617 ଯୁକ୍ତ 328 ଯୁକ୍ତ 239 ବନ୍ଧନୀ ଶେଷ ସମାନ କେତେ? କେତେ? ବନ୍ଧନୀ ମଧ୍ୟରେ ଅଛି, ବନ୍ଧନୀ ମଧ୍ୟରେ ଥିବା ସମସ୍ତ ସଂଖ୍ୟା ଗୁଡ଼ିକ ଯୋଗ ହେଇକି ଅଛି, ବାହାରେ ବନ୍ଧନୀ ବାହାରେ ବିୟୋଗ ଚିହ୍ନ ଅଛି। ତେବେ ବିୟୋଗ ଚିହ୍ନ ଥିବାରୁ ବନ୍ଧନୀ ମଧ୍ୟରୁ କାଢ଼ିଦେଲେ ବନ୍ଧନୀ ମଧ୍ୟରେ ଥିବା ସମସ୍ତ ସଂଖ୍ୟା ବିୟୋଗ ଚିହ୍ନ ହେଇଯିବ। ତେବେ 717 ଯୁକ୍ତ 428 ଯୁକ୍ତ 339 ବିୟୋଗ ବନ୍ଧନୀ ମଧ୍ୟରେ ଥିବା ସମସ୍ତ ସଂଖ୍ୟା ବନ୍ଧନୀ ମଧ୍ୟରୁ କାଢ଼ିଦେଲେ ସମସ୍ତ ସଂଖ୍ୟା ବିୟୋଗ ହେଇଯିବ, ଯୋଗ ହେଇକି ଅଛି ବିୟୋଗ ହେଇଯିବ, ଯେହେତୁ ବାହାରେ ବିୟୋଗ ଚିହ୍ନ ଅଛି। 617 ବିୟୋଗ 328। ସଂଖ୍ୟା ଗୁଡ଼ିକ ସମାଧାନ ହେବା ପାଇଁ ଯୋଡ଼ା ଯୋଡ଼ା କରି ବିୟୋଗ କରି ବିୟୋଗ ଫଳ ଗୁଡ଼ିକୁ ଯୋଗ କରିବା। 717 ରୁ ବିୟୋଗ କରିବା 617, 428ରୁ ବିୟୋଗ କରିବା 328, 339ରୁ ବିୟୋଗ କରିବା 239। ଯେହେତୁ ସଂଖ୍ୟା ଗୁଡ଼ିକ ବିୟୋଗ କରିବାକୁ ସହଜ ହେବ। ତେବେ ବନ୍ଧନୀରେ ଲେଖିବା। ବନ୍ଧନୀ ଆରମ୍ଭ କରିବା 717 ବିୟୋଗ 617 ପୂର୍ବରୁ ବିୟୋଗ ଚିହ୍ନ ଅଛି, ତେବେ 617 ବନ୍ଧନୀ ଶେଷ, ଯୋଗ। ଯେହେତୁ ବିୟୋଗ ଫଳ ଗୁଡ଼ିକୁ ଯୋଗ କରିବା, 428 ବିୟୋଗ 428 ବିୟୋଗ 328, ପୂର୍ବରୁ ବିୟୋଗ ଚିହ୍ନ ଅଛି, 328 ବନ୍ଧନୀ ଦେବା ଆରମ୍ଭ ଶେଷ, ଯୁକ୍ତ ବନ୍ଧନୀ ଆରମ୍ଭ 339, 239 ପୂର୍ବରୁ ବିୟୋଗ ଚିହ୍ନ ଅଛି, ବିୟୋଗ 239, ବନ୍ଧନୀ ଶେଷ। ଆକୁ କାଢ଼ିବା। ଆର ବିୟୋଗ ଫଳ, ଆର ବିୟୋଗ ଫଳ, ଆର ବିୟୋଗ ଫଳ, ତିନିଟା ଯାକ ସଂଖ୍ୟା, ଯେହେତୁ ତିନିଟା ଯାକ ସଂଖ୍ୟା ଅଛି, ତିନିଟା ଯାକ ସଂଖ୍ୟାର ବିୟୋଗ ଫଳକୁ ଆମେ ଯୋଗ କରିବା। ପ୍ରଥମେ ଆମେ ବିୟୋଗ କରିବା। 717 ବିୟୋଗ 617। 717ରୁ ବିୟୋଗ କରିବା 617। 7ରୁ 7 ଗଲେ 0, 1ରୁ 1 ଗଲେ 0, 7ରୁ 6 ଗଲେ 1। ପାଇଲେ 100 ଯୋଗ 428 ବିୟୋଗ 328। 428ରୁ 328 ବିୟୋଗ କରିବା। 428 ବିୟୋଗ 328, 8ରୁ 8 ଗଲେ 0, 2 2 ଗଲେ 0, 4ରୁ 3 ଗଲେ 1। ପାଇଲେ 100, ବିୟୋଗ ଫଳ 100 ଯୋଗ 339ରୁ 239, 339ରୁ ବିୟୋଗ କରିବା 239। 9ରୁ 9 ଗଲେ 0, 3ରୁ 3 ଗଲେ 0, 3ରୁ 2 ଗଲେ 1। ପାଇଲେ 100 ସମାନ। ତେବେ ତିନିଟା ଯାକର ସଂଖ୍ୟାର ବିୟୋଗ ଫଳ ହେଉଛି, ତେବେ 100 ଯୋଗ 100 ଯୋଗ 100 ବିୟୋଗ ଫଳକୁ ଯୋଗ କରିବା। ତିନିଟା ଯାକ ସଂଖ୍ୟାର ବିୟୋଗ ଫଳକୁ ଆମେ ଯୋଗ କରିବା। 100 ଯୁକ୍ତ 100 ଯୁକ୍ତ 100, ଶୂନରେ ଶୂନ ମିଶିଲେ ଶୂନ, ଶୂନ ଶୂନ ମିଶିଲେ ଶୂନ, ଶୂନରେ ଶୂନ ମିଶିଲେ ଶୂନ, ଶୂନରେ ଶୂନ ମିଶିଲେ ଶୂନ, 1ରେ 1 ମିଶିଲେ 2, 2ରେ 1 ମିଶିଲେ 3, 300। ଏହିପରି ଭାବେ ଆମେ କରିବା। ଏଥିରେ ପାଇଲେ 300, ଏଥିରେ ମଧ୍ୟ ପାଇଛେ 300। ଏହିପରି ଭାବେ ଆମେ ଉତ୍ତର ବନ୍ଧନୀ ଆରମ୍ଭ 717 ଯୁକ୍ତ 428 ଯୁକ୍ତ 339 ବନ୍ଧନୀ ଶେଷ ବିୟୋଗ ବନ୍ଧନୀ ଆରମ୍ଭ 617 ଯୁକ୍ତ 328 ଯୁକ୍ତ 239 ବନ୍ଧନୀ ଶେଷ ସମାନ କେତେ? ସମାନ, ପ୍ରଥମେ ବନ୍ଧନୀ ମଧ୍ୟରେ ଥିବା ସଂଖ୍ୟାକୁ କାଢ଼ିବା। ଏଠି ଦୁଇଟା ବନ୍ଧନୀ ଦେଇଛି। ତେବେ ପ୍ରଥମ ବନ୍ଧନୀର ଯୋଗଫଳରୁ ବିୟୋଗ କରିବା ଦ୍ୱିତୀୟ ବନ୍ଧନୀର ଯୋଗଫଳ। ତେବେ ବନ୍ଧନୀର 717 ଯୁକ୍ତ 428 ଯୁକ୍ତ 339 ବନ୍ଧନୀ ଶେଷ ବିୟୋଗ ବନ୍ଧନୀର 617 ଯୁକ୍ତ 328 ଯୁକ୍ତ 239 ବନ୍ଧନୀ ଶେଷ ସମାନ ପ୍ରଥମ ବନ୍ଧନୀର ତିନୋଟି ସଂଖ୍ୟାର ଯୋଗଫଳ 1484 ବିୟୋଗ ଦ୍ୱିତୀୟ ବନ୍ଧନୀରେ ଥିବା ସଂଖ୍ୟାମାନଙ୍କର ଯୋଗଫଳ 1184 ସମାନ 300। ବା ବନ୍ଧନୀ ଆରମ୍ଭ 717 ଯୁକ୍ତ 428 ଯୁକ୍ତ 339 ବନ୍ଧନୀ ଶେଷ ବିୟୋଗ ବନ୍ଧନୀ ଆରମ୍ଭ 617 ଯୁକ୍ତ 328 ଯୁକ୍ତ 239 ବନ୍ଧନୀ ଶେଷ ସମାନ କେତେ? ସମାନ, ପ୍ରଥମେ ବନ୍ଧନୀ ଖୋଲିଦେବା। 717 ଯୁକ୍ତ 428 ଯୁକ୍ତ 339 ବିୟୋଗ 617 ବିୟୋଗ 328 ବିୟୋଗ 239 ସମାନ, ବନ୍ଧନୀ ଆରମ୍ଭ କରିବା, 717ରୁ ବିୟୋଗ କରିବା 617, ଯେହେତୁ କରିବାରେ ଆମକୁ ବିୟୋଗ କରିବାରେ ସୁବିଧା ହେବ। ବିୟୋଗ 617 ବନ୍ଧନୀ ଶେଷ ଯୁକ୍ତ ବନ୍ଧନୀ ଆରମ୍ଭ 428ରୁ ବିୟୋଗ କରିବା 328, 428 ବିୟୋଗ 328 ବନ୍ଧନୀ ଶେଷ ଯୁକ୍ତ 339 ବନ୍ଧନୀ ଆରମ୍ଭ 339ରୁ ବିୟୋଗ କରିବା 239 ବନ୍ଧନୀ ଶେଷ ସମାନ 717ରୁ ବିୟୋଗ କଲେ 617, 100 ଯୁକ୍ତ 428ରୁ 328 ବିୟୋଗ କଲେ 100 ଯୋଗ 339ରୁ ବିୟୋଗ କରୁଛେ 239, 100 ସମାନ 100 ଯୋଗ 100 ଯୋଗ 100, 100 ଯୁକ୍ତ 100 ଯୁକ୍ତ 100, 300। ବନ୍ଧନୀ ଆରମ୍ଭ, 717 ଯୁକ୍ତ 428 ଯୁକ୍ତ 339 ବନ୍ଧନୀ ଶେଷ ବିୟୋଗ ବନ୍ଧନୀ ଆରମ୍ଭ 617 ଯୁକ୍ତ 328 ଯୁକ୍ତ 239 ବନ୍ଧନୀ ଶେଷ ସମାନ 300। ଉତ୍ତର।